ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଡୁମେରିପିଟା ପଞ୍ଚାୟତର ଡୁମେରିପିଟା ଗ୍ରାମରେ ମହାପ୍ରଭୁ ଜଗନ୍ନାଥ ମୂର୍ତ୍ତିଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସ୍ଥାନୀୟ ପୁଷ୍କରିଣୀରୁ ପୂର୍ଣ୍ଣ କଳସ ଅଣାଯାଇ ପୂଜା ମଣ୍ଡପରେ ପୂଜାର୍ଚ୍ଚନା ସହ ସ୍ଥାପନ କରାଯାଇଥିଲା। ଏଥିରେ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିବା ବେଳେ 4 ଦିନ ଧରି ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା ଓ 16 ପ୍ରହର ନାମ ସଂକୀର୍ତ୍ତନ ହୋଇଥିଲା। ଅଖଣ୍ଡ ନାମ ଅଙ୍କୁର ରୋପଣ ପରେ ଶୁଭାଦିବସ କଳସ ଶୋଭାଯାତ୍ରା ଓ ଗ୍ରାମଦେବତା ନିମନ୍ତ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ, ଯୋଗ, ଗୋପୂଜା, ସୂର୍ଯ୍ୟପୂଜା, ମନ୍ଦିରାଧିବାସ, ନୂତନ ଦେବତା ନଗର ପରିକ୍ରମା କରାଯିବା ସାଙ୍ଗକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, କଂସ ଦରବାର ଓ ମୀନା ବଜାର ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ସକାଳେ, ମଧ୍ୟାହ୍ନ, ରାତିରେ ଅନ୍ନପ୍ରସାଦ ମଧ୍ୟ ଦିଆଯାଇଥିଲା।
ଆଉ ମୁଇଁ ବର୍ତ୍ତମାନର ସରପଞ୍ଚ ବାସନ୍ତୀ ପଟେଲ।
ଆପଣଙ୍କ ଗାଁରେ ଯେନ୍ ଆମର୍ ମନ୍ଦିର ପ୍ରତିଷ୍ଠା ହେଇଥିଲା, କେତେ ଦିନ ଧରି ହେଇଥିଲା ମ୍ୟାଡ଼ାମ୍?
5 ଦିନ, 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ। 9 ତାରିଖ ଫାଷ୍ଟ ହେଇଥିଲା ଆମର କଳସ ଯାତ୍ରା, ଆଉ 13 ତାରିଖ ଆମର ପୂର୍ଣ୍ଣାହୁତି।
କେତେ ଦଲକେ ଡାକିଥିଲେ ଆଉ ବୋଇଲେ କାଣା ତାର ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଥିଲା କି ଆମର ଖାଇବାର ବ୍ୟବସ୍ଥା କାଣା କାଣା ଥିଲା?
ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲେ ଆମ ପୁରୀରୁ ଆସିଥିଲେ ଆମ ବାମଦେବ ବାବା ସାତକଡ଼ି ମଠର ମହନ୍ତ ଯିଏ ପ୍ରବଚନ କଲେ, ଆଉ କଂସ ଦରବାର ହେଇଥିଲା, ଆରୁ 16 ପ୍ରହର ନାମ ଯଜ୍ଞ ହେଇଥିଲା। ବହୁତ କୀର୍ତ୍ତନ ପାର୍ଟି ବି ହେଇଥିଲେ, ମହିଳା ଆସିଥିଲେ, ଜେଣ୍ଟସ୍ ଆସିଥିଲେ, 12-14ଟା ପାର୍ଟି, କୀର୍ତ୍ତନ୍ୟ ପାର୍ଟି, ଆଉ ଲୋକ ବି ବହୁତ ସମାଗମ ହେଇଥିଲେ, ବହୁତ ଭକ୍ତ ଆସିଥିଲେ, ଯୋଗ ଦେଇଥିଲେ। ଆଉ ରାତି ଦିନ ବି ଅନ୍ନ ଛତ୍ର ଖୋଲା ହେଇଥିଲା, ଆଉ ସମସ୍ତେ ବି ପ୍ରସାଦ ପାଇକରି ବି ଯାଉଥାନ୍। ରାତି ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଅନ୍ନ ଛତ୍ର ବି ଖୋଲା ହେଇଥିଲା, ଆଉ ସବୁ ବଢ଼ିଆ ହେଇଥିଲା। ଆଉ ଯଜ୍ଞ ବି ଏନ ହେଲା।
ଏଥିରେ କର୍ତ୍ତା କିଏ ଥିଲେ?
କର୍ତ୍ତା ମୁଇଁ ବାସନ୍ତୀ ପଟେଲ ଆଉ ମୋ ହଜବେଣ୍ଡ ମୁଖ୍ୟ କର୍ତ୍ତା ଆମେ, ଆଉ ସାଇଟ୍ କର୍ତ୍ତା ବି 8 ଜଣ ଥିଲେ।
ସେମାନେ ନାଁ କହିପାରିବେ?
ସାଇଟ୍ କର୍ତ୍ତା ତ 8 ଜଣ ବୋଲେ ସେମାନେ ଦୁଇ ଦୁଇ ଜଣ 16 ଜଣ ହେଲେ। ଆଉ ନା ତ କହିପାରମି।
ମୋ ନାଁ ନିତ୍ୟାନନ୍ଦ ପଟେଲ, ଦେଓଗାଁ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଡୁବରିପଟା ଗ୍ରାମ ପଞ୍ଚାୟତର ଡୁବରିପଟା ଗ୍ରାମର।
ଆପଣଙ୍କର ଗାଁରେ ଯେନ୍ ପହରିଟା ହେଲା, କେତେ କେତେ ଦିନ ଧରି ହେଲା?
ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ପରେ ଯେଉଁ ପ୍ରହରୀ ହେଇଥିଲା, 9/5/2022ରୁ 13/5/2022 ପର୍ଯ୍ୟନ୍ତ ହେଇଥିଲା। ଏଥିରେ 16 ପ୍ରହର ନାମଯଜ୍ଞ ହେଇଥିଲା। ଏଥିରେ 12ଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ।
ଏଇଟା ମୁଖ୍ୟ କର୍ତ୍ତା କିଏ ଥିଲେ?
ମୁଖ୍ୟ କର୍ତ୍ତା ହିସାବରେ ଶ୍ରୀମତୀ ବାସନ୍ତୀ ପଟେଲ, ନିତ୍ୟାନନ୍ଦ ପଟେଲ, ଯିଏକି ବର୍ତ୍ତମାନର ସରପଞ୍ଚ। ମୁଖ୍ୟ ଆକର୍ଷଣ ହିସାବରେ କଂସ ଦରବାର ଚାଲିଥିଲା, ଆଉ ବାମଦେବ ବାବା ପୁରୀରୁ ଆସିଥିଲେ, ସେ କିଛି ପ୍ରବଚନ ଦେଇଥିଲେ।
ଏ କେତେ କେତେବେଳେ ସମୟ ଦେଇଥିଲେ?
ସେ ପ୍ରବଚନ 7ରୁ 9ଟା ପ୍ରବଚନ ଦିଅନ୍, ଆଉ କଂସ ଦରବାରଟା 10ରୁ 12ଟା ପର୍ଯ୍ୟନ୍ତ ହୁଏ।
ପ୍ରତିଦିନ ସନ୍ଧ୍ୟାକେ ହୁଏ?
ନାଇଁ, କଂସ ଦରବାରଟା 4 ଦିନ ହେଇଥିଲା, ଆଉ ପ୍ରବଚନଟା 3 ଦିନ ହେଇଥିଲା।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।